ଆଲୁ ଆଉ କରଡ଼ି ଭଜା ହେଇଗଲା ପିଆଜ ସାଙ୍ଗେ, ପିଆଜ ମିର୍ଚା ସାଙ୍ଗେ ପଖାଳ ଭାତ କେନ୍ତା ମଜା ଲାଗ୍ବା।
ହ୍ୟାଲୋ, ନମସ୍କାର। ଆଉ ସମସ୍ତେ କେନ୍ତା ଅଛନ୍? ଭଲ୍ ଥିବେ। ଚାଲୁନ୍, ଆଜି କରଡ଼ିର ରେସିପି ଦେଖାମି। ପୁରୁଣା କରଡ଼ି, ଖଟା କରଡ଼ିକେ ଆମେ କେନ୍ତା କରି ରୁକା କରଡ଼ି ବାଗିର୍ ଖାଇପାରମା ବିନା ଖଟାରେ। ଆଉ ଚାଲୁନ୍ ଦେଖମା ଆଜିର୍ କରଡ଼ି ରେସିପି।
ଚାଲୁନ୍ ଦେଖମା ଆଲୁ କରଡ଼ି ଭଜା। କରଡ଼ିକେ ମୁଇଁ ଧୋଇକିରି ସିଝେଇ ଦେଇଛେଁ, ସିଝେଇକିରି ଆଉ ଥରେ ଏଇଟା ଧୋଇ ଦେଇଛେଁ। ତାପରେ ଆଲୁ ଯେନ୍ତା ଭଜସନ୍ ହେନ୍ତି ହିଁ ଆମେ ଆଲୁ ଭଜା କର୍ମା। ଦେଖୁନ୍, ସୋରଷୋ ଦେମି ଟିକେ ତେଲରେ। ସୋରଷୋ ଫୁଟିଗଲା ପରେ ମିର୍ଚା, ତାପରେ ପିଆଜ। ଯେନ୍ତା ଆମେ ଆଲୁ ଭଜା କରୁଛୁଁ ସେ ଟାଇପ୍ରେ ଆଲୁ ଭାଜମା। ଆଲୁକେ ଚୋପା ଛଡ଼େଇକିରି କାଟି ଦେଇଛେଁ ମୁଇଁ ଛୋଟ ଛୋଟ କରି। ଆଉ ଦେଖୁନ୍, ପିଆଜ ଟିକେ ଭାଜି ହେଇଗଲା ପରେ, ଲାଲ ହେଇଗଲା ପରେ ଆମେ ସେଥିରେ ହଳଦୀ ଦେଇଦେମା। ହଳଦୀ ଟିକେ ତେଲରେ ଦେଲେ ତାର କଲର୍ଟା ଟିକେ ଭଲ୍ ଆଏସି। ତାପରେ ଆଲୁ ଯେନ୍ତା ଭଜା କରସୁଁ, ଆଲୁକେ ଦେଇଦେମା। ସବୁ ଆଲୁ ଦେଇକିରି ଭଲକିରି ତାକେ ଘାଣ୍ଟି ଦେମା। ଘାଣ୍ଟି ଦେଲା ପରେ ଆମେ ନୁନ୍ ଦେମା। ନୁନ୍ ଯେତ୍କି ଦରକାର ହେବା ସେ ପରିମାଣରେ ଆପଣ ନୁନ୍ ଦେବେ। ନୁନ୍ ଦେଇକିରି ଆଉ ଥରେ ଘାଣ୍ଟି ଦେଇକିରି ଆମେ ତାହାକେ ଛାଡ଼ିଦେମା କିଛି ଟାଇମ୍ରେ। ଆଉ ଆଲୁ ସବୁବେଲେ ଭାଜିଲା ବେଳେ ଲୋ ଆଞ୍ଚରେ ଭାଜିବେ, ସିମ୍ କରିକିରି। ଆଉ ଢାପିଦେମା। ଆଉ ଢାପି ଦେଇକିରି କିଛି ସମୟ ଗଲା ପରେ ଦେଖ୍ମା ଟିକେ ସିଝି ଯାଇଛେ। ସିଝିଗଲା ପରେ ଆମେ ଯେନ୍ କରଡ଼ି, ସିଝା କରଡ଼ିକେ ରଖିଥିମା, ସେ ସିଝା କରଡ଼ିକେ ଏଇଟା ଦେଇଦେମା। ଏଇଟା ପୁରୁଣା କରଡ଼ି ଥିଲା ଗଲା ବର୍ଷ, ଏବେ ନୂଆ କରଡ଼ି ନୁହେଁ ଆସେ ଆସ୍ବା। ଆଉ ପୁରୁଣା କରଡ଼ିଟା ସାରିଦେବାର କଥା, ଖଟା ହେଇଯାଇଥିଲା। ଆଉ ଏଇ ଖଟା କରଡ଼ିକେ ଆମେ କେନ୍ତା କରି ତାମାନେ ରୁକା କରଡ଼ି କରିପାର୍ମା, ମୁଟେ ଖଟା ନାଇଁ ଲାଗେ। ସିଝେଇକିରି ଧୋଇଦେବେ ଟିକେ, ତାପରେ ଯାଏଁଥି କରବାର୍ କଥା ଆପଣମାନେ କରଡ଼ିକେ ରାନ୍ଧି ପାରବେ, ଯେନ୍ତା ମସଲା ଦଉନ୍ କି ଖାଲି ସାଦାରେ। ଦେଖୁନ୍, ହେଇଗଲା ରେଡ଼ି ଆମର୍ ଭଜା। ଆଉ ନୁନ୍ ଲାଗ୍ବା ବେଲେ ନୁନ୍ ବି ପଛେ ଦେଇପାରବେ। ଆଉ ଟିକେ ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେମା, ଖାଇବାର୍ କେଲେ ରେଡ଼ି ହେଇଗଲା। ଆଉ ପଖାଳ ଭାତେ ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଆମର୍ ଆଲୁ ଆଉ କରଡ଼ିର ରେସିପି ହେଇଗଲା, ତାର୍ ସାଙ୍ଗେ ପିଆଜ ଆଉ ମିର୍ଚା ପଖାଳ ଭାତେ ବଢ଼ିଆ ଲାଗ୍ବା। ମୁଇଁ ଏବେ ପଖାଳ ଭାତେ ଇ ଆଲୁ ଆଉ କରଡ଼ି ଭଜା ଖାଇମି। ଦେଖୁନ୍, ମୋ ରେସିପି କେନ୍ତା ଲାଗୁଛେ।
ମୋ ରେସିପି କେନ୍ତା ଲାଗୁଛେ? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲୁନ୍, ପଖାଳ ଭାତର ମଜା ନେମା।